ଓଡ଼ିଶାରେ ବିଜେପି ସରକାର ଏକ ବର୍ଷ ପୂର୍ତ୍ତି ଅବସରରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ଆଉ ଜନତା ମଇଦାନ ମଞ୍ଚରୁ ନାଁ ନନେଇ ନବୀନଙ୍କୁ ଟାର୍ଗେଟ କରିଛନ୍ତି ମୋଦୀ। ସେ କହିଛନ୍ତି ଯେ ଓଡ଼ିଶାରେ ଦଶକ ହେବ ଅନେକ ସମସ୍ୟାରେ ଥିଲା। ଗରିବ ଚାଷୀଙ୍କୁ ତାଙ୍କ ହକ୍ ମିଳୁନଥିଲା। ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର ବେହାଲ ଥିଲା। ଓଡ଼ିଶାର ଅନେକ ସ୍ଥାନ ବିକାଶରେ ପଛରେ ପଡ଼ିଥିଲା। ଏମିତି ଅନେକ ସମସ୍ୟାର ସମାଧାନ ଗତ ଏକ ବର୍ଷ ହେବ ବିଜେପି ସରକାର କରୁଛି। ବିକାଶର ଡବଲ ଇଞ୍ଜିନର ଫାଇଦା ଦେଖାଯାଉଛି। ଏଠାରେ ଯେଉଁ ହଜାର କୋଟି ପ୍ରୋଜେକ୍ଟର ଶିଳାନ୍ୟାସ ହେଉଛି, ସେଥିରେ ଡବଲ ଇଞ୍ଜିନର ଛାପ ଅଛି। ଡବଲ ଇଞ୍ଜିନ ଡବଲ ଫାଇଦା ଦେଉଛି। ଓଡ଼ିଶାର ଲକ୍ଷ ଲକ୍ଷ ଗରିବ ପରିବାର ଆୟୁଷ୍ମାନ ଯୋଜନାରୁ ବାହାରେ ଥିଲେ। ଆଜି ଆୟୁଷ୍ମାନ ଭାରତ ଆଉ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଭଳି ଦୁଇଟା ଇଞ୍ଜିନ ଏଠି ଚାଲୁଛି, ଆଉ ଯାହାଫଳରେ 3 କୋଟି ଲୋକଙ୍କୁ ମାଗଣା ଚିକିତ୍ସା ମିଳିବ। ଓଡ଼ିଶା ବାହାରେ ରହୁଥିବା ଲୋକେ ମାଗଣା ଚିକିତ୍ସା ସୁବିଧା ପାଇବେ। ପ୍ରଥମେ ଓଡ଼ିଶାର ଚାଷୀଙ୍କ କିଷାନ ସମ୍ମାନ ନିଧିର ଫାଇଦା ମିଳିପାରୁନଥିଲା, ଆଉ ଏବେ ଚାଷୀଙ୍କୁ କେନ୍ଦ୍ର ଓ ରାଜ୍ୟର ଡବଲ ସୁବିଧା ମିଳୁଛି। କେନ୍ଦ୍ରରେ ଏମିତି ଅନେକ ସୁବିଧା ପ୍ରଥମେ ଓଡ଼ିଶାକୁ ମିଳୁନଥିଲା, ଆଉ ଆଜି କେନ୍ଦ୍ର ରାଜ୍ୟ ଦୁଇ ସରକାରଙ୍କଠାରୁ ଲାଭ ପାଉଛନ୍ତି ଚାଷୀମାନେ। ନିର୍ବାଚନ ବେଳେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ତାହା ପୂରଣ ହେଉଛି। ସେ ନିଜ ଭାଷଣରେ କହିଥିଲେ ଯେ 20 ଜୁନ୍ ଓଡ଼ିଶା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଏହି ଦିନ ବିଜେପି ପ୍ରଥମ ଥର ଓଡ଼ିଶାରେ ସଫଳତାର ସହ ଗୋଟିଏ ବର୍ଷ ପୂରଣ କରିଛି। ଏହା କେବଳ ସରକାରଙ୍କ ନୁହେଁ, ବରଂ ସୁଶାସନ ସ୍ଥାପନ ବର୍ଷ। ଏହି ଗୋଟିଏ ବର୍ଷ ଜନସେବା ଓ ଜନବିଶ୍ୱାସକୁ ସମର୍ପିତ। ମୁଁ ଓଡ଼ିଆ ଜନସାଧାରଣଙ୍କୁ ହୃଦୟକୁ ଅଭିନନ୍ଦନ ଜଣାଉଛି। ମୁଁ ମୁଖ୍ୟମନ୍ତ୍ରୀ ଆଉ ତାଙ୍କ ପୁରା ଟିମ୍କୁ ଶୁଭେଚ୍ଛା ଜଣାଉଛି। ସେମାନେ ଭଲ କାମ କରି ଓଡ଼ିଶା ବିକାଶକୁ ନୂଆ ଗତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।